ଆଜି ଗୋଟେ ସିରିୟସ୍ ଜ୍ୱର ଜ୍ୱର ଲାଗିଲା, ସେଥିପାଇଁ ଯିବି ନାହିଁ କାମକୁ ବୋଲି ସାର୍କୁ ଫୋନ୍ କରି କହିଦେଲି, ନାଇଁ ସାର୍, ଆଜି କାମକୁ ଯିବି ନାହିଁ, ମୋର ଦେହ ଟିକେ ଖରାପ ଅଛି। ଆଉ ଏଥିରେ ମୁଁ ଟିକେ ଟିକେ ଯଦି ହେଲା ବୋଲେ କେଉଁ ଜିନିଷ ହେଉଛି, ଖଣ୍ଡିଆ ହେଲେ ବି ଟିକେ ଟିକେ ହେଲେ ମୁଁ କହିବି ନାହିଁ କିଛି। ବେଶୀ ଯଦି ଅଧିକ ହେଇଗଲା ବୋଲେ, ଯଦି ଜ୍ୱର ହେଲେ ବି ବେଶୀ ହେଇଗଲେ ମୁଁ କହିଦେବି ଯାହା କଲେ। ଆନା କହିଲେ 3ଟାରୁ ମୋତେ ଉଠିଲା, ମୋତେ ପୁରା ବିରକ୍ତ ହେଲା। ଆଉ କାରଣ ଟିକେ ଶୋଇଗଲି, 5ଟାରେ ଆଲାରାମ୍ ଦେଇଥିଲି ମୁଁ, ତାପରେ ଉଠିଗଲି ଯେମିତି ଆଉ ନିଦ ହେଲାନି। ଆଉ ମୋତେ ସତରେ ଆଜି ନିଦ ନିଦ ଲାଗିଲା। କାମ ବସାରେ ଯେତିକି ସମୟ କାମ କରୁଛି ଆଜି 6ଟାରୁ 7ଟା ପର୍ଯ୍ୟନ୍ତ ମୋତେ ଖାଲି। ନମସ୍କାର ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଆପଣ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଉ ଇଂଲିଶ ତ କହିପାରିବି ନାହିଁ ଯେ ଗୁଡ୍ ଇଭିନିଂ, କାରଣ ଏତେ ବି ମାନେ ପାଠ ପଢ଼ିନାହିଁ, ସେଥିପାଇଁ ଶୁଭ ସନ୍ଧ୍ୟା ଆପଣ ସମସ୍ତଙ୍କୁ। ଭାଇ, ଏବେ ହେଉଛି ସନ୍ଧ୍ୟା ସମୟ। ଆଉ କାଲି ଆପଣମାନଙ୍କୁ କହିଥିଲି କି ନାହିଁ ଯେ କାଲି ଆମର ସକାଳୁ କାମ ହେବ? ତ ବର୍ତ୍ତମାନ ହେଇଛି ଏବେ ସନ୍ଧ୍ୟା 7ଟା, ଆଉ 6ଟାରୁ କାମ ଯାଇକି ଏବେ ଗଲେ ଫେରିଲୁ ଆମେ 7ଟା ସମାନ 7ଟା ଆଜି କାମ ଛଡ଼ିଲା। ଆଉ ଏବେ ଆସିକି ଧୁଆ ଧୁଇ ଡେକ୍ଚି ପତ୍ର କରିକି ରୋଷେଇବାସ କରୁ କରୁ ଏବେ ଭାତ ପୁରା ବସେଇଛି, 7:30 ହେଇଗଲାଣି। ତ ଏମିତିରେ ଖାଉ ଖାଉ ବି ଆଜି ବହୁତ ଲେଟ୍ ହେଇପାରେ, କାରଣ ଟିକେ ଲେଟ୍ରେ ଆସିଲୁ ନା, ଟିକେ ନାହିଁ ଗୋଟେ ଘଣ୍ଟା ଲେଟ୍ ହେଇଗଲାଣି। ତ ମାନେ ରୋଷେଇବାସରେ ବି ଖିଆ ପିଆ ସବୁ ଗୋଟେ ଘଣ୍ଟା ଲେଟ୍ ହେଇଯିବ, ଆଉ ମାନେ ଶୋଇବାରେ ଲେଟ୍ ହେବ, ଶୋଇବାରେ ଲେଟ୍ ହେଲେ ଉଠିବାରେ ବି ଲେଟ୍ ହେବ। ତ ବର୍ତ୍ତମାନ ଭାଇ ଆମର ରୋଷେଇବାସ ଚାଲିଛି। ଆଉ ଆପଣମାନଙ୍କୁ କହିଥିଲି କି ନାହିଁ, ଏଠି ଆମେ 3 ଜଣ ରହୁଛୁ, 4 ଜଣ ରହୁଥିଲୁ ଯେ ମାମୁଁ ପଳେଇଲେ, ଆଉ ଯେତିକି ଥିଲେ ବି ସେମାନେ କିଏ କିଏ ସେଟ୍ରିଂ ବାଲା ସେମାନେ ବି ପଳେଇଲେ। ଏବେ କେବଳ ଆମେ 3 ଜଣ ଅଛୁ, ମୁଁ, ଆନା ଆଉ ସେ ଭାଇ ସୁନିଲ ଭାଇ। ଆଉ ଆମର ଚୁଇଁ କୁକୁର ଏପର୍ଯ୍ୟନ୍ତ ଅଛି ଏଇଠି ଗଲେ, ସେ ତ ରହୁଛି ଏଇଠି ଏକା, ତାର ଆଉ କୁଆଡ଼େ ବାଟ ନାହିଁ ଯିବ ଗଲା ଭଳିଆ। ଆମର ରୋଷେଇବାସ ଚାଲିଛି। ଆଉ ଆଜି କହିଲେ ଆନା ରୋଷେଇ କରୁଛି, ଯେହେତୁ ଆମେ ସବୁଦିନ ଏବେ ଆଜି ସକାଳୁ କାଲି ମୁଁ ଉଠିଥିଲି। ଆଜି ସେ କହୁଛି ଆନା ଆଜି ଶୁଭେ ଶୁଭେ ମୁଣୁ ମଣି ମଣି 3ଟା ବେଳୁ ଆଜି ମୋତେ ଉଠେଇଛି, ପୁରା ବାଉଳି କରିଦେଇଛି। ଆଉ କାରଣ କାଲି ରେ ଶୋଉ ଶୋଉ କହିଲେ ବହୁତ ଲେଟ୍ ହେଲା, ତ ଆଜି କହିଲେ ସକାଳୁ ପୁରା ଉଠେଇଦେଲା, ଆଉ ମୋତେ ପୁରା ବିରକ୍ତ ଲାଗିଲା ସତରେ କହିବାକୁ ଗଲେ, କାରଣ ରାତିରେ ବହୁତ ଲେଟ୍ ରାତିରେ ଶୋଉଛୁ, ତ ଉଠିଲା ବେଳକୁ ଟିକେ ଲେଟ୍ କରୁ, ଆଲାରାମ୍ ଦେଉଛି ଭାତ ବସିବା ପାଇଁ, ସକାଳୁ ଆଲାରାମ୍ ନଦେଲେ ପୁରା ନିଦ ଭାଙ୍ଗୁନି। 6:30 7ଟା ହେଇଗଲା, ଆଉ ରୋଷେଇବାସ କରୁ କରୁ ଟାଇମ୍ ଓଭର୍ ହେଇଯାଉଛି ଖିଆପିଆ କଲାବେଳକୁ। କାରଣ ଆମର ଆଗ ଠକି ଦେଉଥିଲୁ ଭାଇ, ଏବେ ଆଉ ଠକିବାର ବାଟ ନାହିଁ, କାରଣ ଆମର CCTV ଲାଗିଛି ନା। ଏମିତିରେ ତ ଆମର ସାର୍ ଆସିକି ରହୁଛନ୍ତି ପୁରା ସକାଳୁ ଆସିକି ରହୁଛନ୍ତି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, ତାପରେ ଦେଇ CCTV ଲାଗିଛି। ଆଉ ନ ରୋଷେଇବାସ କରି ନ ଖିଆପିଆ କରି ପୁରା ଠିକ୍ ଟାଇମ୍ ନ ଗଲେ ସାର୍ କହିଛନ୍ତି ଯଦି କାମ ଠିକ୍ ଟାଇମ୍ରେ କର ତ କର, ନହେଲେ ପଇସା କାଟିକି ଦେବି। ସେ ବାଧ୍ୟ ନା, ଯେହେତୁ ପଇସା ହକ୍ ଦେଉଛୁ ତ ସେମାନେ ବାଧ୍ୟ କହିପାରିବେ ସେ ନାହିଁ ଠିକ୍ ସେ କାମ କର, ଆମେ ଠିକ୍ ସେ କାମ ମାନେ ଟାଇମ୍ରେ ଯିବା ଦରକାର। ତ ଆମେ କହିଲେ 3ଟାରୁ ମୋତେ ଉଠିଲା, ମୋତେ ପୁରା ବିରକ୍ତ ଲାଗିଲା। ଆଉ କାରଣ ଟିକେ ଶୋଇଗଲି, 5ଟାରେ ଆଲାରାମ୍ ଦେଇଥିଲି ମୁଁ, ତାପରେ ଉଠିଗଲି ଯେମିତି ଆଉ ନିଦ ହେଲାନି। ଆଉ ମୋତେ ସତରେ ଆଜି ନିଦ ନିଦ ଲାଗିଲା। କାମ ବସାରେ ଯେତିକି ସମୟ କାମ କରୁଛି ଆଜି 6ଟାରୁ 7ଟା ପର୍ଯ୍ୟନ୍ତ ମୋତେ ଖାଲି ମଝିରେ ଚା ଟିକେ ମାରିଲା, ପୁରା ଫ୍ରି ଲାଗିଲା ଯେ ଆଉ ସତରେ ନିଦଟା ନିଦ ନା, ଆଉ ନିଦ ରହିଯାଇଛି ମାନେ ଗୋଟେ ଦିନର ମୋତେ କହିଲେ ପ୍ରବଳ। ମୁଁ ସବୁବେଳେ କହିବାକୁ ଗଲେ ନିଦକୁ ଜଗି ଯେତେ ଯାହା ହେଲେ ବି ଶୋଇବି ଯେମିତି ହେଲେ, କିନ୍ତୁ ଏଠି ଆଉ ସେ ଜିନିଷ ନାହିଁ, ସେ ଜିନିଷ ପୁରା ପଳେଇଲାଣି। ଯେଉଁ ଦିନ ଥିଲା ନାଇଁ ଶୋଇ ବୋଲି ଭାବୁଥିଲି, ଆଉ ସେ ଶୋଇବା ଦିନ ଆଉ ନାହିଁ। ଏବେ କେବଳ କଷ୍ଟ କରିବା କଥା, କଷ୍ଟ ତ ଏମିତିରେ ଗରିବ ଲୋକମାନଙ୍କ କଷ୍ଟ ହିଁ କରିବା ସାରା ଜୀବନ ପଡ଼ିଛି, କଷ୍ଟ କରିବା ପାଇଁ ସବୁବେଳେ ଖାଲି କଷ୍ଟ ହିଁ କଷ୍ଟ ସାରା ଜୀବନ ତ କରିବା ପାଇଁ ପଡ଼ୁଛି। ଆନା ବି କରୁଛି, ଆନା ବି ବହୁତ ଥକି ଯାଉଛି, କାରଣ ତାଙ୍କର ବୟସ ବି ବହୁତ ହେଲାଣି ନା, ସେଥିପାଇଁ ଥକି ଯାଉଛି। ସେ ହେଲେ ବେଳେବେଳେ କାମ କରିପାରୁନାହିଁ। କାଲି ଆଜି ଘଣ୍ଟେ ଆମେ କାମରୁ ଆସିନଥିଲା, ସେ ପଳେଇ ଆସିଲା, କାରଣ ସେ ହାଲିଆ ହେଇଗଲା ତ। ଆଉ କେତେ ମାନେ ବହୁତ ବୟସ ହେଲାଣି କହିଲେ ଆନାକୁ, ସେଥିପାଇଁ କରୁଛି ହେଲେ କରୁଛି ନା। ଆଉ ଏମିତିରେ ତାର ହାତ ଗୋଟେ ବି ହେଇଯାଇଛି ପୁରା ହାଣ୍ଡି ଲୋକ ନା, ଇଏ ହେଇଯାଇଛି ହାତ ବି ଗୋଟେ ଗୋଡ଼ ବି, ତଥାପି ବହୁତ କାମ କରୁଛି ଗୋଟେ ହାତରେ ଯେତିକି। ଆଉ ଆପଣମାନେ ଜାଣିଥିବେ ଯାହାର ଗୋଟେ ଯେଉଁଟା ବି ଗୋଟେ ଅଙ୍ଗ ଚଳୁଥିବ ନା, ସେ ମାନେ ହାତରେ ଯେତିକି ତୁମେ କାମ କରିବ, ସେ ଯେତିକି କାମ କର ତୁମେ ସେତିକି କାମ କରିପାରୁନା। ଠିକ୍ ସେମିତିଆ ଭାଇ, ସେ ଯେତିକି ଗୋଟେ ହାତରେ କରୁଛି ମୁଇଁ ସେତିକି କରିପାରୁନି, ଅବଶ୍ୟ ଟେକା ବୁହା କରିପାରୁନାହିଁ, କିନ୍ତୁ ଯେତିକି କରୁଛି ବହୁତ କରୁଛି। ତ ଭାଇ ଆମର ଭାତ ଆନା ଚେକ୍। ହୁଁ ବହୁତ ବହୁତ ତ ଭାତ ହେଲାଣି, ମୁଁ ଯାଉଛି ଗାଳାଗୁଳି କରି ଯାଉଛି। ଆଉ ଭାଇ ଏବେ ଦେଖେଇବି ନା କିଛି, ଏବେ ଆମର ଟିକେ କେବଳ ଡାଲିରେ କରୁ, ଭାତ ଖାଇକି ଶୋଇପଡ଼ୁ, କାରଣ ସମୟ ହେଇଯିବ ନା, ଅଧିକ କିଛି ଆଇଟମ୍ କରୁ ବୋଲେ ସେଥିପାଇଁ ଆମେ ଆଉ କିଛି ରୋଷେଇ କରୁନାହିଁ। ଆଉ କାଲି ସକାଳେ ଦେଖିକି ଆଜି କି କାମ କରିଥିଲା ହେଲା, ଆଜି ସମୟ ହେଲାଣି, କାରଣ ସାର୍ ଆସୁଛନ୍ତି ନା, ଆଉ ଆମର ସାର୍ ପୁରା ମଝିରେ ଆଉ କ'ଣ ଫ୍ରି ଫାଙ୍କା ନାହିଁ, ସେଥିପାଇଁ ଦେଖେଇଉନାହିଁ। ସେଥିପାଇଁ କାଲି ଦେଖି ସକାଳେ, କାରଣ ସକାଳେ 6ଟାରୁ କାମ କରିବି ନାହିଁ ମୁଇଁ, 8ଟାରୁ ଯାହା କାମ ଯଦି କଲେ ଏମାନେ କଲେ, ଆନା ମାନେ କଲେ, ଭାଇମାନେ କଲେ କଲେ, ମୁଁ କରିବି ନାହିଁ ସକାଳୁ, ହାଲିଆ ଲାଗୁଛି, ବେଶୀ ଟାୟାର୍ଡ଼ ଲାଗୁଛି, ତ ସେଥିପାଇଁ କାଲି ଦେଖି ଆଜି କି କାମ ହେଇଥିଲା ହେଲା। ତ ଶୁଭରାତ୍ରି ଆପଣ ସମସ୍ତଙ୍କୁ, ଆଉ ଗୋଟେ କାଲି ସକାଳେ ଦେଖା ହେଲା। ଏଇ ବ୍ଲଗ୍ଟା ଏଇ ଶେଷ ହେଇନାହିଁ, କାଲି ସକାଳ ହେବ, ତାପରେ ଯା ଶେଷ ହେବ। ଓକେ, ଶୁଭ ସକାଳ ଭାଇମାନେ। କାଲି କହିଥିଲି କି ନା ଭିଡ଼ିଓଟା ଏଠି ଶେଷ ହେଉନାହିଁ, ଖତମ ହେଉନାହିଁ, କାଲି ଯାଇ ଭିଡ଼ିଓଟା ସରେଇବି, କାଲି ସକାଳେ ଯାହା କହିଲି କି ନାହିଁ। ତ ସେଥିପାଇଁ କାଲି ଆଉ ଗୋଟେ କଥା କହିଥିଲି କି ନାହିଁ, କାମ କାଲି ସକାଳେ ଯିବି ନା, ସେମାନେ ଗଲେ ଯିବେ ନହେଲେ ନାହିଁ। ମୁଁ କହିଲି ଆଜି ସକାଳେ କାମକୁ ଆସିଥାନ୍ତି, କିନ୍ତୁ ମୋତେ ଆଜି ଗୋଟେ ସିରିୟସଲି ଜ୍ୱର ଜ୍ୱର ଲାଗିଲା, ସେଥିପାଇଁ ଯିବି ନାହିଁ କାମକୁ ବୋଲି ସାର୍କୁ ଫୋନ୍ କରି କହିଦେଲି, ନାଇଁ ସାର୍, ଆଜି କାମକୁ ଯିବି ନାହିଁ, ମୋର ଦେହ ଟିକେ ଖରାପ ଅଛି। ଆଉ ଏଥିରେ ମୁଁ ଟିକେ ଟିକେ ଯଦି ହେଲା ବୋଲେ କେଉଁ ଜିନିଷ ହେଉଛି, ଖଣ୍ଡିଆ ହେଲେ ବି ଟିକେ ଟିକେ ହେଲେ ମୁଁ କହିବି ନାହିଁ କିଛି, କିନ୍ତୁ ବେଶୀ ଯଦି ଅଧିକ ହେଇଗଲା ବୋଲେ, ଯଦି ଜ୍ୱର ହେଲେ ବି ବେଶୀ ହେଇଗଲେ ମୁଁ କହିଦେବି। ଯାହା କଲେ ଘରେ ଥିଲେ ବି ଏମିତି ଘର ଲୋକ ବି ଏମିତି କହିଦେବି, ନାଇଁ ଜ୍ୱର ଜ୍ୱର ଲାଗୁଛି, କିନ୍ତୁ ସେ ସମୟରେ ଅଧିକ ହେଇଥିବ। ତ ଆଜି ବି ସକାଳେ ଏମିତି ଲାଗିଲା, ଆଜି ବେଶୀ ବେଶୀ ଲାଗିଲା, ସେଥିପାଇଁ କାମ କଲି ନାହିଁ। ସକାଳେ ସେମାନେ 2 ଜଣ କାମ କରିବା ପାଇଁ ଆସିଥିଲେ, ଆଉ କହିଲେ ଆଜି ବି ଆମେ 5ଟାରୁ ଉଠିଲୁ, ଆଉ 5ଟାରୁ ଉଠିକି ସମସ୍ତେ ମିଳାମିଶା ହେଇକି ରୋଷେଇ କରିଦେଲୁ। ରୋଷେଇ ସାରିକି ସେମାନେ ପଳାଇଲେ କାମକୁ, ମୁଁ ଓହ୍ଲେଇଦେଲି ତରକାରୀଟା। ଆଉ ବର୍ତ୍ତମାନ ଏବେ କାମ ଆସିବୁ, ଏବେ ଟାଇମ୍ ହେଇଗଲାଣି 8:30, ଆଉ ସେମାନେ ଖାଇଯାଇଛନ୍ତି, ଆଉ ମୁଁ ବି ଖାଇରେ ବି ଅଛି ଏଇଟା ଖାଉ। ଆଉ ଆମର ତ ଏଇଠା କାମ, ଏଇଠା ରୁମ୍ଟା। ତ ସେମିତି ହେଇକି କହିବାକୁ ଗଲେ ଆଜି ଛୁଟି କରିଦେଲି ସକାଳୁ, ବେଶୀ ଗୋଟେ ଲାଗିଲା ଆଉ ଟାୟାର୍ଡ଼ ଲାଗିଲା ଆଜି ଗୋଟେ। ଏବେ ବି ସେମିତି ଲାଗୁଛି, କାମ କରିକି ନା କରିକି ନା ହାତରେ କରି କ'ଣ କରିବି, ରୁମ୍ ରହି ବିରକ୍ତ ଲାଗୁଛି। ରୁମ୍ ରହିଲେ ହେଲେ ବେଶୀ ବେଶୀ ହେଲେ ଶୋଇକି ରହିଲେ ବେଶୀ ଦେହ ଗଧ ହେବ, ସେଥିପାଇଁ ମୁଁ କାମକୁ ପଳେଇ ଆସିଲି। ଆଉ ଏଥିରେ ମୋର ସମସ୍ୟା ଠାରୁ ଜ୍ୱର ମୁଣ୍ଡ ତା କିଛି ବଡ଼ ନାହିଁ କହିଲେ ଭାଇ, ସେଥିପାଇଁ ବର୍ତ୍ତମାନ କାମକୁ ପଳେଇ ଆସିବ। ଆଉ କାଲି ଆମେ କହିଗଲେ ଇଟା ଯୋଡ଼ିଏ କାମ ଚାଲିଲା ହେଲା। ଆଉ ଆପଣ ମୁଁ କହିଛି କି ନାହିଁ, ମୁଇଁ କହିବ ଲୁଚାଇବା ଚେଷ୍ଟା କରୁନାହିଁ, ଯେଉଁ କାମ କହିଛି ମାନେ କରୁଛି ସେ କାମ କହିଛି। ହେଲେ ଗୋଟେ ଦିନ କହିଥିଲି ହେଲେ ଯେ ଠିକ୍ କାମ କରୁଛି, କହିଲେ ଲେବର କାମ କରୁଛି ଭାଇ ସିରିୟସଲି। ଆଉ ଲେବର କାମରେ ଆପଣ ଜାଣିଥିଲେ ସବୁବେଳେ ତ ବାଲି ଗୁଡ଼ି ସିମେଣ୍ଟ ହେବା ପାଇଁ ପଡ଼ିବ, ଆଉ ଅଧିକ ପରିଶ୍ରମ କାମ, କିନ୍ତୁ ମଜାମସ୍ତିରେ କାମ କରୁଛୁ ତ କରୁଛୁ, ଆଉ ମଜାମସ୍ତି ଅଧିକ ହୋଇଥାଏ, କିନ୍ତୁ ଆମେ 3 ଜଣ ଯେହେତୁ ରହୁଛୁ ଟିକେ ଏତେ ହେଇପାରୁନାହିଁ। ଆଉ ସାର୍ ଟିକେ ଆସିଲେ ମାନେ ମଜାମସ୍ତି ଲାଗୁ, ସେ ବି ବହୁତ ବଢ଼ିଆ ଲୋକ ହେଲେ, ସାର୍ ବି ମଜାମସ୍ତି କରନ୍ତି, ମଜା କଥା କହୁଛନ୍ତି। ଅବଶ୍ୟ ମୁଁ ତାମିଲଟା ଏତେ ବୁଝୁନାହିଁ ସିନା, ହେଲେ ବି ଟିକେ ଟିକେ କଥା ବୁଝୁଛି ବୋଲି ତାଙ୍କ କଥା ଗୋଟେ ପସନ୍ଦ ଲାଗୁଛି, ଭଲ ଲାଗୁଛି ହେଲେ ଶୁଣିବା ପାଇଁ। ତ ଏଇଟା କାଲି ଯୋଉଟା ଚାଲିଥିଲା କାମ, ଆଉ ତ ଏଇଟା ଗୋଟେ ସବୁ ଏଇଟା ବୁହାବୁହି କରିକି କାଲି ବେଶୀ ଇଏ ଲାଗିଲା। ସକାଳ 6ଟାରୁ କାମ କଲୁ ନା, ସକାଳ 6ଟାରୁ କାମ କଲୁ ବୋଲି ଏତେ କିଛି ନାହିଁ, କିନ୍ତୁ କାଲି ଯେଉଁ ଆମେ 3ଟାରୁ କାଲି ଆନା ଉଠିଲା କି, ସେଥିପାଇଁ ମୋତେ ବେଶୀ ଟାୟାର୍ଡ଼ ଲାଗିଲା। ଆଉ ଆଜି କହିଲେ ଆଜି ବି ଏମିତି ଲାଗିଥିଲାଣି ଯେ ସକାଳୁ 5ଟାରୁ ଉଠିଲି ଟିକେ ଗୋଟେ ପ୍ରକାର, ତାପରେ ରେଷ୍ଟ ନେଇଗଲି ନା, 6:30ରୁ ନେଇଗଲି 7ଟା ଅଧେ ପର୍ଯ୍ୟନ୍ତ, ନହେଲେ ବି ଆଜି ବେଶୀ ଟାୟାର୍ଡ଼ ଲାଗିଥାନ୍ତା, ହାତରେ କାମ କରିଥାନ୍ତି ନ କରିଥାନ୍ତି। ତ ଏରା କାମ ଚାଲିଛି। ଆଉ କାମ ବିଷୟରେ ଦେଖେଇ ପାରିଥିଲି ଯେ ସାର୍ ବି ଆମର ପଳେଇ ଆସିଲେ ଠିକ୍ ସମୟରେ। ସାର୍ କହିବାକୁ ଗଲେ ପୁରା ରହୁଛନ୍ତି ଢେର ସମୟ ଲେଖା, ସନ୍ଧ୍ୟା ପର୍ଯ୍ୟନ୍ତ ରହୁଛନ୍ତି। ଆଉ ଏମିତିରେ ତ ଆମର CCTV ଲାଗିଛି ରେ, ତ CCTV ପାଇଁ ବି ଦେଖାଉନାହିଁ ମୁଁ ଆପଣମାନଙ୍କୁ। ତ କାମ ଲାଗିବ ଏବେ, ତ ଭାଇମାନେ ଆଇବେ, ସୁନୀଲ ଭାଇ ଘରେ ଖାଇଛି ଯଦି, ତ ଆସିଲା ପରେ କାମ ଲାଗିବ। ତାପରେ ଆଜି 3-4 ଜଣ ଆସିବ ବୋଲି କହୁଥିଲେ ଯେ ତାମିଲ ଯାକ କାଲି ପଚାରିଥିଲେ କାମ ହେଉଛି ନା କ'ଣ କରି ଆସିବ ବୋଲି କହୁଥିଲେ। ସାର୍ ଆସ ବୋଲି କହିଲେ ଯେ ଆଜି ଠିକ୍ ସମୟରେ ଆସିନାହାନ୍ତି, ନହେଲେ ଏବେ ଆସିବା କଥା, ଟାଇମ୍ ହେଇଗଲାଣି। ତ କାମ ଲାଗିବା, ପଛେ ଦେଖିବା କ'ଣ କରିବା ନାହିଁ। ଓକେ। ତ ଭାଇ ବର୍ତ୍ତମାନ ମୁଁ ଏବେ କାମରୁ ପଳେଇ ଆସିଲି, ଆଉ 3 ଜଣ ଆମେ ପଳେଇଲୁଣି, ଆନାର ମୋର ଆଉ ଭାଇର 3 ଜଣ ପଳେଇଲୁଣି। ଟାଇମ୍ ହେଇଗଲା ନା, ଆଜିକାଲି ଟାଇମ୍ ପୁରା ଠିକ୍ ସମୟରେ ଛୁଟି ହେଲା ଯେ। ଆଉ ସକାଳେ କହିଲା ଆଜି କାମକୁ ଯିବି କି ନା ଯିବି କି ନା ହେଲେ ଭାବୁଥିଲି ସିନା, ଯାହା ହେଉଛି କାମ କେମିତି କେମିତି ହେଇକି ପୁରା ଆଜି ଦିନଟା ପୁରା ବିତିଗଲା। ଆଉ ଆଜି ଆମେ 3 ଜଣ ନାହିଁ 5 ଜଣ ହେଇ କାମ କରୁଥିଲୁ, 3 ଜଣ ବି ଆସିଥିଲେ, ଆହୁରି ତାମିଲ ରାକ ଆସିଥିଲେ 2 ଜଣ ଖଣ୍ଡେ, ଗୋଟେ ପୁରା ବୟସ୍କ ଲୋକଟା ମିସ୍ତ୍ରୀ କାମ କରୁଥିଲେ, ଆଉ ଜଣେ ଗୋଟେ ହେଲ୍ପରଟେ ଆସିଥିଲେ। ତ ଏମିତି ହେଇକି 5 ଜଣ ହେଇ କାମ କଲି, ପୁରା ଟିକେ ଆଜି ଟିକେ ଉଶ୍ୱାସ ଲାଗିଲା କାଲି ଅପେକ୍ଷା। କହିଲେ କାଲି ଯେଉଁ ଭଳିଆ ଟାଇଟ୍ ଲାଗିଥିଲା ମୋତେ ସକାଳେ, ତ ସତ କହିଲି ଯେଉଁ ଭଳିଆ କହିଲି ନାହିଁ ଜ୍ୱର ଜ୍ୱର ଲାଗୁଛି ବୋଲି, ସତରେ ଭାଇ ଏମିତି ଲାଗିଥିଲାଣି ହେଲା। ଆଉ ରେଷ୍ଟ ନେବାର ଟିକେ ଭଲ ଲାଗିଲା। ଆଉ କାମ କରିସାରିକି ଆସିଲି ଟିକେ ପୁରା ଏବେ ଫ୍ରି ଲାଗିଲା, କହିଲା ଆଉ କିଛି ଲାଗୁନି। ତ ବର୍ତ୍ତମାନ ସନ୍ଧ୍ୟା ହେଇସାରିଲାଣି, ଆଜି ପ୍ରତ୍ୟେକ ଦିନ ଭଳିଆ ଆଜି ବି ରୋଷେଇ କରୁଛୁ ଆମେ। କ'ଣ ଏମିତି ଗୋଟେ ଦେଖାଯାଉଛି ଆଜି। ଆଉ ଆଜି ବି କାଲି ରୋଷେଇବାସ ଚାଲିଛି ଏବେ। ଆଉ ଧୁଆଧୁଇ କଲାବେଳୁ ଆନା ଆମର ପୁରା ଚୁଲି ଲଗେଇ ସାରିଲାଣି। ଆଉ ଏବେ କିନ୍ତୁ ଗୋଟେ ଅନ୍ଧା ଅଲଗା ପ୍ରକାର ଦେଖାଯାଉଛି, ପୁରା ବ୍ଲୁ ବ୍ଲୁ ଦେଖାଯାଉଛି ଆକାଶ ପାଇଁ ବୋଧେ। ତ ଆଜି କହିଲେ ଆମର କିଛି ବି ମାନେ ପନିପରିବା ବି ନାହିଁ, କ'ଣ ଆଇଟମ୍ ଏଟା ଠିକ୍ ନାହିଁ ହେଲା। ଆମର ଚୁଇଁ ଅଛି କି ନାହିଁ, ଶୁଣିବା ଯାଇଛି ସେପଟେ ଚୁଇଁ ତୋଳିବା ପାଇଁ ବି, ଦେଖିବା କ'ଣ ଆଇଟମ୍ ହେଉଛି, ଚୁଇଁ ନହେଲେ ଚୁଇଁ ତରକାରୀ କରିଦେବା କଥା। ଆଉ ଏମିତି ତ କ'ଣ କାମ ଧାମ କରିକି ଆଉ ମାନେ କେଉଁ ଜିନିଷ ଖାଇବା ପାଇଁ ବି ଇଚ୍ଛା ଲାଗୁନି, ମାନେ ହାଲିଆ ହେଲେ ଶୋଇବୁ କେମିତି ଖାଲି ସେ ଚିନ୍ତା ଲାଗୁଛି। ସେଥିପାଇଁ ଏବେ ଯାହା ରୋଷେଇ ହେବ ସେଟା ଖାଇଦେଇକି ପଳେଇ ଶୋଇ ପଡ଼ିବା କଥା। ଆଉ ଏମିତି ପନିପରିବା ବି କିଛି ନାହିଁ, କେବଳ ଆଳୁ ଅଛି ଆଉ ଚୁଇଁ ଫଳିଛି କେବଳ, ଯେ ଚୁଇଁ ବି ଆମର ତୋଳିବା ପାଇଁ ସମୟ ବି ହେଉନାହିଁ। ତ ଏବେ ଯାଇକି ଦେଖ ଏପଟେ ରୋଡ଼ ଲମ୍ବିଛି ହେଲା, ରୋଡ଼ ଲମ୍ବିଛି, ସେଇଟା ସୁନୀଲ ଭାଇ ଏପଟେ ଯାଇଥିଲେ ତ ନେଇକି ପଳାଇଲେଣି। ଆଜି ସତରେ ବହୁତ ଚିନ୍ତା ଲାଗିଲା କେମିତି କାମ କରିବି ଆଜି, ଦିନଟା କେମିତି ବିତିବ ଖାଲି ଭାବୁଥିଲି, କାରଣ ସକାଳେ ପ୍ରବଳ ଇଏ ଲାଗିଲା ମୋତେ। ଆଉ ଆମର ଲାଇଟ୍ ଲଗାଇନାହିଁ ବୋଲି ଏମିତି ଦେଖାହେଉଛି ବୋଧେ। ଲାଇଟ୍ କାଇ ଲାଇଟ୍? ହଁ ବହୁ, ଆମ ଲାଇଟ୍ ଏଇଠି ଗୋଟେ ଲାଗିଛି ନା, ଆମେ ଯେଉଁ ବୋର୍ଡ଼ରେ ଲଗାଉନାହିଁ କି ଲାଇଟ୍ଟା ବେଶୀ ତାର ୱାୟାର ନାହିଁ ତ, ଅଳ୍ପ ଛୋଟଟେ ହାତେ ଚାଖଣ୍ଡେ ଖଣ୍ଡେ ହେବ ତ, ସେତିକି ଲମ୍ବାର। ତ ସେଥିପାଇଁ ଆମେ ଗୋଟେ ଏଖା ବୋର୍ଡ଼ ଅଛି, ସେ ବୋର୍ଡ଼ରେ ଆମେ ମୋଟର ଲଗା ହେଇଛି ନା, ମୋଟର କାମ ବେଳକୁ ସବୁବେଳେ ଦିନ ସାରା ଲାଗୁଛି ପଡ଼େ। ବୋର୍ଡ଼ ଆଣି ଲଗାଉଛୁ, ତାପରେ ସନ୍ଧ୍ୟାବେଳୁ ନେଉଛୁ ଆମେ ଯେତେବେଳେ ରୋଷେଇ କରୁନା ସେ ସମୟରେ ଲଗା ହେଉଛି। ଆଉ ରାତିଆ ଲାଗୁଛି, ଆଉ ସକାଳେ ଆଉଥରେ କାମ କରି ଆସିଲେ ଆଉ ଥରେ ବୋର୍ଡ଼ ନେଉଛୁ, ଇଏ ବୋର୍ଡ଼ ସବୁ କାମ ହେଉଛି। ତ ଏଇଟା ଚାର୍ଜ ଏବେ କରେଣ୍ଟ ଅନ୍ ଅଛି ଏଇଟା। ଦେଖ, ଆମ ଲାଇଟ୍ ଛୋଟଟା ଚାଖଣ୍ଡେ ଖଣ୍ଡେ ହେବ ଆମର ୱାର୍ଡ଼ରେ। ତ ଭାଇ, ଲାଇଟ୍ ଲଗା ସରିଲା। ଆଉ ଦେଖେଇଥିଲି ଆପଣ ଭାତ ବସେଇଥିଲୁ କି ନାହିଁ, ତ ଡାଲି ଟିକେ ହେବ, ତାପରେ କ'ଣ ପିଆଜ ଛାଣି ବୋଲି କହିଲା ତ ଶୁଣିଲ ଭାଇ। ତ ଭାତ ବସିଛି ଏବେ, ଆଉ ଡାଲି ବସେଇବୁ ନା, ସେଥିପାଇଁ ଆଗତୁରା କାଟି ଦେଉଛୁ ଆଳୁ ଆଉ କ'ଣ କି ଆଳୁ, ଡାଲି ଆଉ ପାଣି ଗୋଟେ ଜାଗାରେ ମିଶାଇ ଦେବୁ, ତାପରେ ଇଏ କରୁ। ଆଉ ଭାଇ, ଭିଡ଼ିଓ କେଉଁଥିପାଇଁ ମାନେ ଆଜିର ଭିଡ଼ିଓ କାଲିକି ଆସୁଛି, କାଲି ଭିଡ଼ିଓ ପରଦିନ, ଏମିତି କେଉଁଥିପାଇଁ ଆସିଗଲେ ମାନେ ଏଡ଼ିଟିଂ କରିବା ପାଇଁ ମୋ ସମୟ ବି ହେଉନାହିଁ। ରାତିରେ ଯେଉଁଦିନ କଲି କଲି, କାମରୁ ଆସାରି ଖିଆପିଆ କରିସାରିଲେ ଯେଉଁଦିନ କଲି କଲି, ନହେଲେ ଯଦି ମାନେ କଲାବେଳୁ ଶୋଇପଡ଼ିଥିବ ବୋଲେ ତାହାର ଦିନ ଯାଇକି ଭିଡ଼ିଓ ଛାଡ଼ୁ, ସେଥିପାଇଁ ବହୁତ ଲେଟ୍ ହେଉଛି। କ'ଣ କରିବା କାମ ଆଜ କାଲି ବି ସେମିତି ଏକା ସକାଳେ ଆଜି ଛାଡ଼ି ନଥାଇ ହେଲା, କାଲି ଆଜି ଛାଡ଼ିଥାନ୍ତି ରାତିରେ, କିନ୍ତୁ କାଲି ଏଡ଼ିଟିଂ କରୁଥିଲି ଶୋଇପଡ଼ିଛି ଏମିତି ମୁଁ। ତ ଆଜି ବି ଯଦି ଏମିତି ନିଦ ଲାଗିଲା ବେଳେ ଶୋଇପଡ଼ିବି, କ'ଣ କରିବା? ଏମିତି କାମ ଆସିକି ଏଡ଼ିଟିଂ କରିଲେ ବହୁତ ସମୟ ଲାଗୁଛି। ଭିଡ଼ିଓ ସିନା କରିଦେବୁ, 2 ଦିନ 3 ଦିନ ପରେ ଏକା ଏଡ଼ିଟିଂ କରିବା ପାଇଁ ପଡ଼ୁଛି, ଏଡ଼ିଟିଂ କରିକି ଛାଡ଼ିବା ପାଇଁ ପଡ଼ୁଛି, ଆଉ ଲେଟ୍ ହେଇଯାଉଛି। ତ ଚେଷ୍ଟା କରୁଛି ମାନେ ସବୁଦିନ ଏମିତି କରିବି ବୋଲି ଯେ ସମୟ ବି ହେଉନାହିଁ। ହେଲେ ସମୟ ଭିଡ଼ିଓ ବନେଇଲେ କିଛି ନାହିଁ ଯେ ଏଡ଼ିଟିଂ କରିବା ପାଇଁ ବେଶୀ ସମୟ ଲାଗୁଛି। ଆଉ ତ ଏଇଟା ଆମେ କାଟି ସାରିଲା ପରେ ପିଆଜି ହେବ ଆମର ଶୁଣିଲୁ ଭାଇ ଘରେ। ଆଉ ପନିପରିବା କିଛି ବି ନାହିଁ କହିଲେ, ଖାଲି ଆଳୁ ଟିକେ ଅଛି ଆଉ ଡାଲି ଥିଲା, ଡାଲି କରିଦେଉଛୁ। ଆଉ ଏମିତିରେ ଦଣ୍ଡ କି ନାହିଁ, ଦଣ୍ଡ ପାଇଁ ଆମେ ପୁରା ଏବେ ଆମିଷ ବନ୍ଦ, ସେଥିପାଇଁ ବି କିଛି ଆମିଷ ଅଣା ହେଉନାହିଁ। କେଉଁ ଜିନିଷ ଖସିଗଲା ଆଉ ଟାଇରି, ତ ସେଥିପାଇଁ ଏବେ ଏଇଟା କାଟିଦେଲି। ଆଉ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ଏଇଠି ହିଁ ରଖୁଛି। ଦେଖାବା ନେକ୍ସଟ ଭ୍ଲଗ୍ରେ, ଯଦି ହେଲା ତ ଆପଣମାନଙ୍କୁ କାଲି କିଛିଟା ଦେଖେଇବା। ଏମିତି କ'ଣ କରିବା, ଆମେ ତ ଏମିତି ବାହାରେ ରହୁଛୁ, ଏମିତି କଷ୍ଟ କରିବା ପାଇଁ ପଡ଼ୁଛି, ଏମିତି କଷ୍ଟ ସହିବା ପାଇଁ ପଡ଼ୁଛି। ଖରା ଟିକେ କମିଗଲାଣି ବୋଲେ ଟିକେ ଗୋଟେ ପ୍ରକାର ଲାଗୁଛି, ଦିନ ବେଳା ଖରା ଏତେ ହେଉନାହିଁ ବୋଲି ଗୋଟେ ମାନେ ବର୍ତ୍ତି ଯାଉଛି ଗୋଟେ ଆଡ଼ୁ, ନହେଲେ ମଝିରେ ଯେଉଁ ଭଳିଆ ଖରା ହେଲା ମାନେ କାମ କରିହେଉନଥିଲା ଖାଲି। ତ ଭାଇ, ଆଜିର ଭ୍ଲଗ୍ ସାଙ୍ଗମାନେ ଏଇଠି ହିଁ ରଖୁଛି। ବର୍ତ୍ତମାନ ଆମ ରୋଷେଇ ଚାଲିଛି, ଆଉ ରୋଷେଇ ବାସ କରିଛି ଶୋଇପଡ଼ୁ ଆମେ ବି, ଆପଣମାନେ ଶୋଇପଡ଼ିବେ ଖାଇ ପିଇ ସାରିକି, ନ ଖାଇ ଶୋଇବେ ନାହିଁ। ତ ଭାଇ, ଆଜିର ଭ୍ଲଗ୍ ଏଇଠି ହିଁ ରଖୁଛି। ଦେଖାବା ନେକ୍ସଟ ଭ୍ଲଗ୍ରେ। ଆପଣ ସମସ୍ତଙ୍କୁ ଶୁଭରାତି, ଗୁଡ଼୍ ନାଇଟ୍।